ନମସ୍କାର, ଜୟ ଜଗନ୍ନାଥ। ସ୍ୱତନ୍ତ୍ର ଗଳ୍ପ ଆସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଅବନୀ ମିଶ୍ରର ନମସ୍କାର ସହିତ ଆପଣମାନଙ୍କୁ ଏଥର ସ୍ୱତନ୍ତ୍ର ଗଳ୍ପରେ, ଗଳ୍ପର ଶୀର୍ଷକ ମହୁମାଛି। ଗଳ୍ପ ମହୁମାଛି। ଫୁଲଗୁଡ଼ିକ ସୂର୍ଯ୍ୟଙ୍କ କିରଣ ସ୍ପର୍ଶରେ ବେଶ ସତେଜ ଓ ସୁନ୍ଦର ହୋଇ ଉଠିଛନ୍ତି। ପବନର ମୃଦୁ ମୃଦୁ ବିଚରଣରେ ଫୁଲମାନେ ନୈସର୍ଗିକ ସୁଖ ଲାଭ ପାଇଁ ଆବେଗରତ। ନାନା ରଙ୍ଗରେ ଫୁଲରେ ସଜେଇ ହୋଇଥିବା ଉଦ୍ୟାନଟି ବେଶ ମନୋରମ ଓ ଆକର୍ଷଣୀୟ ହୋଇଉଠିଛି। ଆଗନ୍ତୁକଙ୍କ ପାଇଁ ଉଦ୍ୟାନଟି ବନ୍ଦ ଥିବାବେଳେ ଫୁଲମାନେ କିନ୍ତୁ ମନ ଖୋଲାରେ ପ୍ରକୃତି ପାଖରେ ନିଜକୁ ଉତ୍ସର୍ଗ କରିଛନ୍ତି। ଉଦ୍ୟାନ ପାଖ ମନ୍ଦିରରେ ଆଜି କିନ୍ତୁ ଭାରି ଭକ୍ତଙ୍କ ଭିଡ଼। ମନ୍ଦିରକୁ ଲାଗିଥିବା ଗଛରେ ଗୋଟିଏ ମହୁଫେଣା ରହିଛି। ସେହି ମହୁଫେଣାରେ ମହୁମାଛିମାନେ ଆନନ୍ଦରେ ଗୁଣୁଗୁଣୁ ହୋଇ ଗୀତ ଗାଇ ମନ ଖୁସିରେ ନିଜର କର୍ମମୟ ଜୀବନର ଆନନ୍ଦ ନେଉଛନ୍ତି। ସେଥିମଧ୍ୟରୁ ଗୋଟିଏ ମହୁମାଛି ମହୁଫେଣାରୁ ବାହାରି ସେଇ ଉଦ୍ୟାନ ଆଡ଼କୁ ଉଡ଼ି ଆସିଲା। ଫୁଲମାନଙ୍କ ସୌନ୍ଦର୍ଯ୍ୟର ଆକର୍ଷଣରେ ମହୁମାଛିଟି ଖୋଜି ବୁଲୁଥାଏ ପ୍ରଥମେ କେଉଁ ଫୁଲ ଉପରେ ବସିବ। ଫୁଲ ଆଡ଼କୁ ମହୁମାଛିଟି ଉଡ଼ି ଯାଉଥିବା ଏବଂ ତାକୁ ଟିକେ ଚାହିଁଦେଇ ପୁଣି ଆଉ ଗୋଟିଏ ଫୁଲ ପାଖକୁ ଉଡ଼ିଯାଏ। ଏମିତି କିଛି ସମୟ ଗଲା ପରେ ମହୁମାଛିଟି ହାଲିଆ ହୋଇପଡ଼ିଲା। ଗୋଟିକିଆ ଫୁଲ ଦେଖି ତା ଉପରେ ଯାଇ ବସି ପଡ଼ିଲା। ଉଡ଼ି ଉଡ଼ି ତାକୁ ଭାରି ଶୋଷ ଲାଗୁଥାଏ। ତେଣୁ କିଛି ମନରେ ନ ବିଚାରି ନିଜ ଶୁଣ୍ଢରେ ଫୁଲରୁ ଫୁଲକୁ, ଫୁଲରୁ ମହୁକୁ ଶୋଷିବାକୁ ଆରମ୍ଭ କଲା। ପେଟ ପୁରିଯିବା ପରେ ମହୁମାଛିର ନିଜର ସ୍ୱଧର୍ମ କଥା ମନେ ପଡ଼ିଲା। ମହୁ ଖାଇସାରି ଉଡ଼ିଯିବାକୁ ଉଦ୍ୟତ ହେଉଥିବା ବେଳେ ଫୁଲଟି ମହୁମାଛିକି ସମ୍ବୋଧନ କରି ଅଟକାଇ ଦେଲା, ଟିକେ ରହିଯା। ମହୁମାଛି ଚକିତ ହୋଇଗଲା। ଆଜି ଯାଏ ଏତେ ଫୁଲରୁ ମହୁ ଖାଇ ଆସିଛି, କୌଣସି ଫୁଲ ମୋତେ ଅଟକାଇନି, ହେଲେ ଆଜି? ମହୁମାଛି ଅଟକିଲା, ପଚାରିଲା, କୁହ। ଫୁଲଟି କହିଲା, ମୁଁ ବହୁତ ଖୁସି। ଜାଣିଛ, ତମେ ଯେତେବେଳେ ମୋ ଦେହରୁ ସମସ୍ତ ମହୁକୁ ଶୋଷି ନେଉଥିଲ, ମୋତେ ଭାରି କଷ୍ଟ ହେଉଥିଲା। ହେଲେ ତମ ଆତ୍ମତୃପ୍ତିକୁ ଅନୁଭବ କରି ମୁଁ ମୋର ସମସ୍ତ କଷ୍ଟକୁ ଭୁଲି ଯାଇଥିଲି। ଆଉ ମୁଁ ମୋ ଭିତରେ ଏକ ଅଜଣା ଆନନ୍ଦକୁ ଅନୁଭବ କରୁଥିଲି। ଫୁଲ ପରା ଫୁଟିଥାଏ ଅନ୍ୟମାନଙ୍କ ପାଇଁ, ତାର କ'ଣ ନିଜର ବୋଲି ଇଚ୍ଛା କିଛି ଅଛି? ତେଣୁ ତାପରି ନିଜର ଇଚ୍ଛା କେବଳ ଅନ୍ୟମାନଙ୍କୁ ଖୁସି ଦେବା। ଫୁଲର ଏମିତି ଭାବଗମ୍ଭୀର କଥା ଶୁଣି ମହୁମାଛି କିଛି କ୍ଷଣ ନୀରବ ରହିଗଲା। ମନେ ମନେ ଅନୁଭବ କରୁଥାଏ ଫୁଲର ବାସ୍ତବ ଜୀବନ ସତ୍ୟତାକୁ। ଠିକ୍ କହିଛୁ ରେ ଫୁଲ, ମୁଁ ଆଜି ଯାଏ ଏ କଥା ଭାବିନଥିଲି। ଯିଏ ସ୍ୱାର୍ଥପର ସିଏ ଅନ୍ୟଠୁ ହିତ ସାଧନ କରିବା ଛଡ଼ା ଆଉ ବି କାହିଁକି ଜାଣିବ ଯେ ମୋ ହିତ ସାଧନ ପଛରେ ଅନ୍ୟର କଷ୍ଟ ଯନ୍ତ୍ରଣା ଭରି ରହିଛି। ମୋତେ କ୍ଷମା କରିଦେବ, ତୁମ ଭିତର କଷ୍ଟକୁ ମୁଁ ବୁଝିପାରିନଥିବାରୁ। ଫୁଲ ଟିକେ ହସିଦେଲା। ଠିକ୍, ମୁଁ ମୋ କର୍ମକୁ ପାଳନ କରୁଥିବାରୁ ଖୁସି ଅଛି। ଏବେ କୁହ ତୁମ କଥା। ମହୁମାଛି କହିଲା, ଏ ଫୁଲ, ତୁ ସିନା ତୋ ମନର କଥା କହିଦେଲୁ, ହେଲେ ତୋ ପରି ମୁଁ ବି ସେମିତି ଲୋ। ତୋତେ କଷ୍ଟରେ ଦେଇ ଯେଉଁ ମହୁ ଶୋଷି ନେଇଥାଏ, ସବୁ ସେଇ ନେଇ ମହୁଫେଣାରେ ସାଇତି ଦିଏ ସଞ୍ଚୟ କରିବା ପାଇଁ। ହେଲେ ମହୁଫେଣାଟି ଯେତେବେଳେ ବଡ଼ ହୋଇଯାଏ, ମଣିଷ ଆସି ମହୁଫେଣାଟାକୁ ଭାଙ୍ଗିଦେଇ ସବୁ ମହୁକୁ ଲୁଟି ନେଇଯାଏ। ମନ ଭାରି ଦୁଃଖ ହୁଏ। ହେଲେ ଏ ମହୁକୁ ନେଇ କେଉଁ ମଣିଷ ବିକି ନିଜର ଗୁଜୁରାଣ ଓ ପେଟ ପୋଷୁଥାଏ ତ କାହାର ରୋଗ ବୈରାଗ ପାଇଁ ମହୁ ବ୍ୟବହାର କରି ସୁସ୍ଥ ଲାଭ କରେ। ଆଉ ଶେଷରେ ଏଇ ମହୁ ପଞ୍ଚାମୃତ ହୋଇ ଦେବତାଙ୍କଠାରେ ଲାଗି ହୁଏ। ଫୁଲ ମହୁମାଛିର କଥାକୁ ମନ ଧ୍ୟାନ ଦେଇ ଶୁଣୁଥାଏ। ଉଭୟଙ୍କ ଆଖିରେ ଲୁହ। ଉଭୟ ସମର୍ପିତ ଜୀବନକୁ ନେଇ ଆନନ୍ଦର ଅଶ୍ରୁ ନିଗାଡ଼ୁଛନ୍ତି। ସେତେବେଳରୁ ସଞ୍ଜ ହୋଇ ଆସୁଥାଏ। ମହୁମାଛି ମୋହଭଙ୍ଗ କରି କହିଲା, ଫୁଲ, ସଞ୍ଜ ହେଲାଣି, ମୁଁ ଯାଉଛି, ମୋତେ କ୍ଷମା କରିଦେବ। ପୁଣି ଫୁଲ କହିଲେ, ଏ ବନ୍ଧୁ, ମୋତେ କ'ଣ ଚିହ୍ନି ପାରିଲନି? ଏ ବନ୍ଧୁ ଡାକରେ ଆତ୍ମୀୟତା ଓ ମଧୁରତାରେ ମହୁମାଛି ଉଡ଼ିଯିବା ଆଗରୁ ପୁଣି ଅଭିଭୂତ ହୋଇଗଲା। କହିଲା, ଆଉ ଥରେ ଡାକ। ଫୁଲ ଡାକିଲା, ବନ୍ଧୁ। କେମିତି ଡାକ ସହିତ ମହୁମାଛିର ଆଗରୁ ସମ୍ବନ୍ଧ ଥିବା ପରି ମନେ ହେଉଛି, ଭାବବିହ୍ୱଳ ହୋଇପଡ଼ୁଛି। ପଚାରିଲା, ତୁମେ କିଏ କୁହ? କାହିଁକି ତୁମର ଏ ସମ୍ବୋଧନ ଭିତରେ ମୋ ଭିତରେ ସତ ରୋମାଞ୍ଚ ସୃଷ୍ଟି ହେଉଛି? କୁହ, ତୁମର ମୋ ସଙ୍ଗରେ କ'ଣ ସମ୍ପର୍କ? ଏ ସୃଷ୍ଟିରେ ସମସ୍ତଙ୍କର ସମସ୍ତଙ୍କ ସହିତ ସମ୍ପର୍କ ଅଛି ବନ୍ଧୁ। ତୁମକୁ ଯେଉଁ ସ୍ରଷ୍ଟା ଗଢ଼ିଛନ୍ତି, ମୋତେ ବି ସିଏ ଗଢ଼ିଛନ୍ତି। ତା ଛଡ଼ା ଫୁଲ ଓ ମହୁମାଛିର ସମ୍ପର୍କ ତ ଯୁଗ ଯୁଗର। ଏଇଟା ପା କର୍ମର କଷଣ ଭୋଗିବାର ଭୂମି। କର୍ମ ନ ସରିବା ପର୍ଯ୍ୟନ୍ତ ଏଠାକୁ ବାରମ୍ବାର ଆସିବାକୁ ପଡ଼େ। ହେ ବନ୍ଧୁ, ତୁମେ ମୋତେ ଆଉ ଅପେକ୍ଷାର ଯନ୍ତ୍ରଣାରେ ଜର୍ଜରିତ କରନା। କୁହ, ତୁମେ କିଏ?
ହଁ, କହିବି। ଏତିକି ବେଳକୁ ମହୁମାଛି ଫୁଲର ଯେଉଁ ପାଖୁଡ଼ାଟାରେ ବସିଥିଲା, ସେ ପାଖୁଡ଼ାଟି ତଳକୁ ଝଡ଼ି ପଡ଼ିଲା ଆଉ ମହୁମାଛି ଆଉ ଗୋଟିଏ ପାଖୁଡ଼ା ଉପରେ ବସି ପଡ଼ିଲା। ତମର ମନେ ଅଛି ବନ୍ଧୁ, ଏମିତି ତମେ ଦିନେ ମୋତେ ମହୁ ଚଖେଇଥିଲ, ଆଉ ମୁଁ ମହୁ ଖାଇସାରିବା ପରେ ମୋ ଜୀବନକୁ ବିସର୍ଜନ କରିଦେଇଥିଲି। ଆଉ ତମେ ସେତେବେଳେ ମୋତେ ବହୁ ନେହୁରା ହୋଇ ବାରଣ କରିଥିଲ। ମୋର ମୃତ୍ୟୁଜନିତ ପାପକୁ ତୁମେ ତୁମ ମନକୁ ନେଇ ଗଭୀର ମର୍ମାହତ ହୋଇଥିଲ। ଆଉ ମୁଁ ତୁମକୁ କହିଥିଲି ତୁମ ଋଣ ଶୁଝିବାକୁ ଆସିବା ପାଇଁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲି। ଆଜି ମୋର ଇଚ୍ଛା ପୂର୍ଣ୍ଣ ହୋଇଛି। ଏତିକି ବେଳକୁ ଆଉ ତିନି ଚାରୋଟି ପାଖୁଡ଼ା ତଳକୁ ଖସି ପଡ଼ିଲା। ମହୁମାଛି ଏଥର ଫୁଲ ମଝିରେ ବସି ପଡ଼ିଲା। ମହୁମାଛି ବିଚଳିତ ହୋଇପଡ଼ୁଥାଏ। କୁହ ବନ୍ଧୁ, ତୁମେ କିଏ? ଫୁଲ ଏଥର ହସିଦେଲା। କହିଲା, ମୁଁ ଯାଉଛି। ମୋର ପୂର୍ବ ଜନ୍ମର ଇଚ୍ଛା ଓ ପ୍ରତିଶ୍ରୁତି ପୂରଣ ହୋଇଗଲା। ମୁଁ ଜାଣିଛି, ଏଠାରେ ଜନ୍ମ ହେଉଥିବା ପ୍ରତ୍ୟେକ ଜୀବସତ୍ତାର ଇଚ୍ଛା ଓ ପ୍ରତିଶ୍ରୁତି ପୂରଣ ହୋଇଗଲା ପରେ ତାର କୁଆଡ଼େ ଆଉ ପୁନର୍ଜନ୍ମ ହୁଏ ନାହିଁ। ଜନ୍ମ ଚକ୍ରରୁ ମୁକ୍ତି ପାଇଯାଏ। ମୋର ସବୁ ଇଚ୍ଛା ପୂର୍ଣ୍ଣ ହୋଇଗଲା। କ୍ଷଣିକ ଆୟୁଷ ଧରିଥିଲେ ମଧ୍ୟ ତୁମ ଋଣ ଶୁଝିବା ପାରିଥିବାରୁ ମୁଁ ପରମ ଶାନ୍ତି ଅନୁଭବ କରୁଛି। ବନ୍ଧୁ, ତୁମେ କିଏ ଏପର୍ଯ୍ୟନ୍ତ ମୋତେ କହୁନାହ? କାହିଁକି ମୋତେ ଲୁଚଉଛ? ମୋତେ କହିବ, ଏତେ ଋଣ କରିଦେଉଛ, ଋଣୀ କରିଦେଉଛ କାହିଁକି ମୋତେ? ଫୁଲ କହିଲା, ବନ୍ଧୁ, ମୁଁ ପରା ସେ ଗୋବର ପୋକ। ଏଇତକ କଥା ଶୁଣିଲା ବେଳକୁ ମହୁମାଛି ଇତସ୍ତତ ହୋଇପଡ଼ୁଥାଏ। ଯାହାକୁ ତୁମେ କର୍ଦ୍ଦମାରୁ ଆଣି ଫୁଲରୁ ମହୁ ଚକେଇଥିଲ ଆଉ ଭଗବାନଙ୍କ ସାନ୍ନିଧ୍ୟ ଦିଆଇଥିଲ, ଆଉ ପୁଣି ଗଙ୍ଗା ପରି ପାବନ ନଦୀରେ ପରିତ୍ରାଣର ବାଟ ଦେଖାଇଥିଲ, ଖାସ୍ ସେଇଥିପାଇଁ ମୋର ପୂର୍ବଜନ୍ମର ସମସ୍ତ ପାପ ଧୋଇ ହେଇଯାଇଛି। ଏ ଜୀବନ ସତ୍ସଙ୍ଗ ପାଇଁ ଈଶ୍ୱର ସଙ୍ଗ ଲଭୁଥାଇ ମୁଁ ସେଇ ଗୋବର ପୋକ ବନ୍ଧୁ। ଉଭୟ କାନ୍ଦୁଛନ୍ତି। ଗୋବର ଆଖିରେ ଲୁହ ଆଉ ଫୁଲ ତ ଝଡ଼ି ଝଡ଼ି କାନ୍ଦି ସାରିଲାଣି। ଧନ୍ୟବାଦ ବନ୍ଧୁ, ତୁମ କଥା ରଖି ତୁମେ ସିନା କାଳକୁ ଟେକ ରଖିଗଲ, ହେଲେ ମୁଁ, ହଁ, ତୁମେ ତ ସଂସାର ଜନକୁ ମଧୁ ଚଖାଉଛ, ସଂସାର ହିତରେ ସମର୍ପିତ ତୁମେ। ତୁମର ଋଣ ମୁଁ କ'ଣ କାହିଁକି ଏ ଜଗତ ସୁଝାଇ ପାରିବନି। ମହୁମାଛି ବନ୍ଧୁ, ତୁମର ଏ ମହାନ ଗୁଣ ପାଇଁ ଆଜି ଅବଧୂତ ତୁମକୁ ଗୁରୁ କରିଛନ୍ତି। ସଞ୍ଚୟ, ସେବା, ସମର୍ପଣ, ପରୋପକାର ତୁମଠୁ ପରା ବନ୍ଧୁ ସଂସାର ଜନ ଶିଖୁଛନ୍ତି। ଆଉ ମୁଁ କିବା, ତୁମେ କାଳଜୟୀ ହୋଇ ରହିଥିବ। ଏତିକି କହିସାରି ଫୁଲଟି ସମ୍ପୂର୍ଣ୍ଣ ଡେମ୍ଫରୁ ତଳକୁ ଖସି ପଡ଼ିଲା। ଆଉ ବନ୍ଧୁତ୍ୱର ଦ୍ୱାହି ଭିତରେ ମହୁମାଛି ନିଜକୁ ପୁଣି ଦୋଷୀ ମଣୁଥାଏ ଯେ ବାରମ୍ବାର ମୁଁ କାହିଁକି ବନ୍ଧୁ ପାଖରେ ଋଣୀ ହୋଇପଡ଼ୁଛି। ଈଶ୍ୱରଙ୍କ ସତ୍ତାକୁ ସେ ବନ୍ଧୁତ୍ୱ ଭିତରେ ଅନୁଭବ କରୁଥାଏ। ଗୋବର ପୋକ, ଫୁଲ ଓ ତା କଥା ଭାବି ଭାବି ସେ ପୁଣି କହୁଥାଏ, ସତରେ ପ୍ରତ୍ୟେକ ଜୀବ ସତ୍ତା ଭିତରେ ଏ ଈଶ୍ୱର ସତ୍ତାଟି ଅନୁଭବ ହୋଇପାରିଲେ ଦିବ୍ୟ ଅନୁଭବରେ ସାରା ସଂସାର ବିଶ୍ୱ ଆଲୋକିତ ହୋଇଯିବ, ସମସ୍ତ ମୋହମାୟାରୁ ମୁକ୍ତି ହୋଇ ଅନ୍ଧାର ପଥକୁ ଦୂର ହୋଇଯିବ। ଭାବି ଭାବି ମହୁମାଛିଟି ଉଡ଼ିଗଲା। ଏଠି ସରିଛି ମହୁମାଛି ଗପ। ଏ ଗପ ଗୋବର ପୋକର ଦ୍ୱିତୀୟ ଏପିସୋଡ଼। ଏବଂ ଏ ଗପଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣ ମତାମତ ସେୟାର, ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା, ଗୋବର ପୋକ ପରି ମହୁମାଛି ମଧ୍ୟ ଆପଣଙ୍କ ହୃଦୟକୁ ଜୟ କରିବ, ଆପଣ ମନକୁ ଶାନ୍ତି ଦେବ, ଆପଣଙ୍କୁ ଗପଟି ଆନନ୍ଦ କରିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଢେଙ୍କାନାଳ ପେଜ୍ରେ ଏ ସ୍ୱତନ୍ତ୍ର ଗଳ୍ପ ଆସରକୁ ପୁଣି ଆଉଥରେ ଅବନୀ ମିଶ୍ରର ଅଭିନନ୍ଦନ। ନମସ୍କାର, ଜୟ ଜଗନ୍ନାଥ।